ଦେଖନ୍ତୁ ପୁରା କେତେ ଭିଡ଼, ପୁରା ମନ୍ଦିର ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ ପୁରା ଶ୍ରୀମନ୍ଦିର, ଯାହା ପୁରା ଗୋଟେ ବହୁତ ଦିନ ପରେ ମହାପ୍ରଭୁଙ୍କର ଡୋରି ଲାଗିଲା, ତ ସେଥିଲାଗି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ସୌଭାଗ୍ୟ ମିଳିଲା। ୱା ୱା, କେଡ଼େ ବଡ଼ ଢେଉ, କେଡ଼େ ବଡ଼ ଢେଉ, କେଡ଼େ ବଡ଼ ଢେଉ, ମଜା ଆସିଗଲା। ତ ଆମେ ଏବେ ସ୍ୱର୍ଗଦ୍ୱାର ଭିତରକୁ ଯାଉଛୁ। ଏଇଟା ଶ୍ମଶାନ କାଳୀ ମନ୍ଦିର ନା? ଏଇଟା ହେଉଛି ମା ଶ୍ମଶାନ କାଳୀ ମନ୍ଦିର। ସେଇପଟ ସବୁ ଶବଦାହ ହେଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ମୁଁ ଏଇନା ପୁରା ରେଡ଼ି ହେଇସାରିଛି। ତ ଏବେ ବାହାରିଛୁ ଆମେ ପୁରୀ ଯିବୁ ବୋଲି। ତା ପୁରା ବହୁତ ଦିନ ପରେ, ପାଖାପାଖି 2 ବର୍ଷ ଖଣ୍ଡେ ପରେ ମହାପ୍ରଭୁଙ୍କ ଡୋରି ଲାଗିଛି, ତ ଟିକେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ସୌଭାଗ୍ୟ ମିଳିଲା। ତ ମୁଁ ନିଜକୁ ପୁରା ଧନ୍ୟ ମନେ କରୁଛି। ତ ଆମେ ଏବେ ବାହାରି ସାରିଲୁଣୁ। ତ ମୁଁ ଏବେ ଯାଉଛି, ଆମର ମଉସା ଆଉ ମୋ ସହିତ ଯାଉଛନ୍ତି, ମଉସା ଯାଉଛନ୍ତି, ଆମର ମାଉସୀ ଯାଉଛି, ଆଉ ମାଉସୀ ଝିଅ ବି ଯାଉଛି। ତ ଆମେ ମାନେ 4 ଜଣ ଯାଉଛୁ, ମାନେ ପୁରୀ ଯିବୁ। ତ ଶ୍ରୀମନ୍ଦିର ଯାଇକି ଟିକେ ଦର୍ଶନ ଏରିଆ କରିକି ସି ବିଚ୍ ଏରିଆ ବୁଲାବୁଲି କରିବୁ, ଶାରଳାଙ୍କ ପାଖକୁ ଯିବୁ, ଆଉ ବାଟମଙ୍ଗଳାଙ୍କ ପାଖକୁ ଯିବୁ। ମାନେ ଏମିତି ସବୁ ରହିଛି ଆଜି କାର୍ଯ୍ୟକ୍ରମ। ତ ସେ ସବୁ ବାହାରିକି ରେଡ଼ି ହେଇସାରିଲେଣି। ତ ମୁଁ ଏବେ ଯାଉଛି, ଗଲା ପରେ ପୁଣି ସାଙ୍ଗେ ସାଙ୍ଗେ ଯାଇକି ବାହାରିବୁ। ତ ସାଙ୍ଗମାନେ, ଆପଣ ପୁରା ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଜି କ'ଣ ସବୁ ବ୍ଲଗ୍ରେ ହେଉଛି ତ ଆପଣ ଦେଖିପାରିବେ। ବାସ୍।
ଟାଇମ ଆଉ।
7:18
ହଁ।
ଟ୍ରେନ୍ ଟାଇମ୍। କେତେ ଲୋକ ଠିଆ ହେଇଛନ୍ତି।
ଏ ଟ୍ରେନ ଟା ଯୋଉ ଘର ଡାକି ଡାକି ଆଉଛି ବଢିଆ।
ଟ୍ରେନ୍ ଟାଇମ୍
ସବୁ ଏପଟେ ସେ ନଥିଲା, ଲାଗି ନଥିଲା ନା ସବୁ ଦେଇଦେବେ ସେପଟେ।
7ଟା ଟ୍ରେନ୍ ପଳେଇଥିବ ନା?
ନାଇଁ, ଅଛନ୍ତି ଲୋକ ଭାଇ। 7ଟା ଟ୍ରେନ୍
ଓହୋ,
ଯାଇନି ବା।
ଯାଇନି, 8 7:18 ହେଇଛି।
ଯା ନା ଠିଆ ହେବ।
ଆସିବା।
ତ ବର୍ତ୍ତମାନ ଏନା ଗେଟ୍ ପଡ଼ିଯାଇଛି, ଆମେ ଏଠି ଠିଆ ହେଇଛୁ। ଏନା ଇଏ କରୁଛୁ ନା, ଟ୍ରେନ୍ ପାସ୍ କଲା ପରେ ପୁଣି ଏନା ଯିବୁ। ଏନା ଲେବୁଲ୍ କ୍ରସିଂ ତାର ଗେଟ୍ ପଡ଼ିଯାଇଛି ଦି ସାଇଡ଼୍, ଏପଟ ସେପଟ ଦି ସାଇଡ଼୍ ଟ୍ରେନ୍ ଆସୁଛି, ସେଥିଲାଗି ଏନା ଆମେ ଏଠି ଠିଆ ହେଇଛୁ। କୁହୁଡ଼ି ହେଇଛି ଦେଖନ୍ତୁ ସକାଳୁ କେତେ ଜୋର କୁହୁଡ଼ି। ଏପଟୁ ଟ୍ରେନ୍ ଆସୁଛି, ଦୁଇଟା ଟ୍ରେନ୍ ଏକା ବେଳେ। ଆଉ ସଟର ଟେକିଲା
କିଛି ଲୋକ ତ
ପୁରା ଜାମ୍ ହେଇଯାଇଛି।
ଏପଟ ସେପଟ।
ଏଇ ଜାଗାଟା ଦେଖୁନ, ଏଇଟା ଉପରକୁ ଉଠେଇ ଗଲେ ସବୁ ଷ୍ଟେସନରେ ଏବେ ସବୁ।
ଏଇଟା ସବୁ କାମ ହେଇଯାଇଛି ନା,
ହଁ, ସବୁ
ହୁଁ।
ସବୁ ହାଇଟ୍ ହେଇଯାଇଛି ନା।
ଷ୍ଟେସନ, ସବୁ ଷ୍ଟେସନ।
କେବଳ ନିମ ଗଣା ଏଇ ଯୋଉ ଇଏ ହେଇନି, ଦିଅ ସାଇ, ଦିଅ
ନାଇଁ, ନିମଗଣା ହେଲାଣି।
ରାହାମାରେ ୱାଇଫାଇ ଏରିଆ ଲାଗିଛି ନା?
ସାଇ ହେଇନି।
ତମେ ଇଆଡ଼େ କଟିଯିବ ନା?
ହଁ, ଆମେ ଡାହାଣ ପଟେ ଯିବା।
ଡାହାଣ ପଟେ।
ଓ, ଏଇଟା ଆମେ ବାଁ ପଟେ ଯିବା।
ବାଁ ପଟେ ନା, ଏଠି ଗୋରଖନାଥ ବାହାରିବା।
ଏଇପଟେ ହଁ, ଇଆଡ଼େ ଗୋରଖନାଥ।
ହୁଁ।
ଆଉ ମାଙ୍କୁ ଦର୍ଶନ କରିକି ଟିକେ ଯିବାନି?
ହଁ।
ଏଇଠି ରଖ, ଦର୍ଶନ କରିକି ଯିବା। ତ ଆମେ ଏବେ ଆସି ପହଞ୍ଚିଯାଇଛୁ ମା ଶାରଳାଙ୍କ ପୀଠରେ। ତ ଏବେ ଯାଉଛୁ ଆମେ ମନ୍ଦିର ଭିତରକୁ ଟିକେ ଯିବୁ, ଯାଇ ଟିକେ ଦର୍ଶନ କରିବୁ, ଦର୍ଶନ ସାରିକି ଆସିବୁ। ତାପରେ ଆମେ ଯିବୁ ଏଇନା ପୁରୀ ଯିବୁ। ତ ବାଟରେ ଟିକେ ବାଟମଙ୍ଗଳା ଟିକେ ଯାଇକି ସେଠି ବି ଟିକେ ଦର୍ଶନ କରିବୁ, ତାପରେ ପୁରୀ ଯିବୁ।
ବଳଭଦ୍ର,
ଇଏ କୋଉ ମନ୍ଦିର?
ବଳଭଦ୍ର,
ଯୋଉ ଠାକୁରଙ୍କର ଦାରୁ ବାହାରିଥିଲା,
ବଳଭଦ୍ର
ଦିଟା ଦାରୁ ବାହାରିଥିଲା।
ଓ ମାନେ ଓହୋ, ଇଏ ସେ ଯୋଉ ଦାରୁ ବାହାରିଥାଏ ସେଇ ମନ୍ଦିର ନା?
ଜଗନ୍ନାଥଙ୍କ ଦାରୁ ବାହାରିଥିଲା ଏଠୁ ନା
ଏଇଠି ଦାରୁ ବାହାରିନଥିଲା।
ହଁ, କାହିଁକି ସେଠି ଧୋଇଗଲି, ଏଠି ଖାଲି ଗୋଡ଼ ଧୋଇ।
ପ୍ରବଳ ସିଡି ବଡ। ରାତିରେ ଯିଲୁ ମା ମୋ ଗୋଡ।
ଆଉ ଭିଡ଼ ନାହିଁ।
ନା, ସକାଳୁ ଏତେ ଭଲ ଲାଗୁନି।
ମୁଁ ତାରିଣୀଙ୍କ ପାଖରେ ଆସିଲା ବେଳକୁ ମନ୍ଦିର ଭିତରକୁ ପଶି ଯାଇଛି, ତ କି ଭିଡ଼।
ଏଇଠି ଅଶ୍ୱିନୀ ପ୍ରେରଣା।
ଶାରଳାଙ୍କ ମନ୍ଦିର
କୋଉଠି ବାପା?
ବଡ଼ପାଳ। ତ ଏବେ ମଉସା ହେଇଛନ୍ତି, ଭୋଗ ଫୋଗ କିଣିକି ଆଣିବେ। ତ ମାଆଙ୍କ ପାଖରେ ଟିକେ ଭୋଗ କରିବା।
ମା ଶାରଳା ଭୋଗ ଭଣ୍ଡାର କେମିତି ସବୁ ବନା ହଉଛି।
ହୁଁ।
ତ ସାଙ୍ଗମାନେ, ଆମେ ଏବେ ଆସିଥିଲୁ ଏଇନା ମାଙ୍କ ଦର୍ଶନ କରିବା ପାଇଁ। ଆଉ ତ ଆମେ ପୁରୀ ଯାଉଥିଲୁ, ତ ଏଠି କହିଲେ ଆମେ ଟିକେ ମାଙ୍କୁ ଟିକେ ଦର୍ଶନ କରିକି ଯିବୁ। ତ ସେଥିଲାଗି ଏବେ ଚାଲିଛି ଦର୍ଶନ ଟିକେ ଚାଲିଛି। ତ ଯାଉଛି ଏଇନା ଯିବୁ ମନ୍ଦିର ଭିତରେ ଟିକେ ଯାଇକି ମାଙ୍କୁ ଦର୍ଶନ କରିବୁ। ଦର୍ଶନ କରିସାରିକି ଆମେ ପୁଣି ପୁରୀ ଅଭିମୁଖେ ବାହାରିବୁ। ସାରଥି
ଦେ ଦେ ଦେ।
ବଢ଼ିଆ ଦେଖାଯାଉଛି ନା କଲର୍। ମାନସିକ ଡୋରି ସବୁ ବନ୍ଧା ହଉଛି। ମା ଶାରଳାଙ୍କ ମନ୍ଦିର, ପାଦୁକ କୁଣ୍ଡ ଏଠି। ଏବେ ମା ଶାରଳାଙ୍କର ଦର୍ଶନ ହେଇଗଲା, ପୁରା ଭଲ ଭାବରେ ହେଇଗଲା। ତ ଆମେ ଏବେ ଯାଉଛୁ ନା ପୁଣି ଆଗକୁ ବଢ଼ିବୁ।
ଘୋଷାର ଥିଲା, କହିଲା ଏ ହୁଣ୍ଡିରେ ପକେଇ ଦେଇ ଯା ପା।
ତେବେ ମା ମଙ୍ଗଳାଙ୍କ ଦର୍ଶନ ସରିଗଲା।
ମୁଁ କହିଲି ସାଡେ ଦେଇ ଦେଇ ଆସିଛି 10 ଟଙ୍କା, ସେଇଠୁ ଯା ନେଇ ଆସିବୁ।
ତ ବର୍ତ୍ତମାନ ଆମର ମା ମଙ୍ଗଳାଙ୍କ ଦର୍ଶନ ବି ସରିଯାଇଛି। ତ ଏବେ ଆମେ ପଳେଇ ଆସିଲୁ, ପାଖାପାଖି କାକଟପୁର ଆଗକୁ ପଳେଇ ଆସିଲୁଣୁ। ଆଉ ଏଠୁ ଆଉ କୋଣାର୍କ ରହିଛି ମାତ୍ର 13 କିଲୋମିଟର ନା କେତେ କୋଣାର୍କ ଅଛି। ଆମ କୋଣାର୍କ ଯିବାର ନାହିଁ, ତ ଲେଟ୍ ବି ହେଇଯିବ। ତ ପୁରୀ ଯିବାର ଅଛି। ତ ଆମେ ଏବେ ବାହାରିବୁ ଏଇନା ଡାଇରେକ୍ଟ ଏଇନା ପୁରୀ, ଆଉ କେଉଁଠି ବି ବାଟରେ ଅଟକିବାର ନାହିଁ। ତ ଡାଇରେକ୍ଟ ପୁରୀ ଯିବୁ, ଟିକେ ଯାଇକି ମହାପ୍ରଭୁଙ୍କ ଦର୍ଶନ ଟିକେ କରିବୁ। ଆଉ ବହୁତ ଦିନ ପରେ ମହାପ୍ରଭୁଙ୍କ ଡୋରି ଲାଗିଛି, ତ ଟିକେ ଯାଇକି ଆମେ ଦର୍ଶନ କରିବୁ। ଆଉ ତାପରେ ସମୁଦ୍ର କୂଳ ଟିକେ ସି ବିଚ୍ ଏରିଆ ବୁଲାବୁଲି ସାରିକି ତାପରେ ପୁଣି ରିଟର୍ନ କରିବୁ। ଆଉ
ଏଇଟା ହେଲା କୋଣାର୍କ ହେଲା ସେପଟ ଆଉ।
Continue for 22 kilometers.
ଏଇ ରାସ୍ତା
ଏଇଠି ଏକ ସମୁଦ୍ର ହେଇଗଲା ଏଇଠୁ।
ସମୁଦ୍ର ଲାଗିଥିଲା ଲାଗିଥିଲା
ହଁ, ଏଇଟା ସମୁଦ୍ର।
ହଁ, ସମୁଦ୍ର।
ଲାଗିଥିଲା
ଚନ୍ଦ୍ରଭାଗା ଏଇଟା।
ହୁଁ।
ଲାଗିଲା ସମୁଦ୍ର କୂଳ ଲାଗିଥିଲା ନା କୋଣାର୍କ ମନ୍ଦିରରେ।
ଏଇଟା ମିଠା ହେଲା।
ଧରମା ଡେଇଁଲା କୋଉଠି ନା
ଘର ବାଟେ
ସମୁଦ୍ରକୁ ନା ବାଲିକି?
କେତେ ବଡ଼ ଡିଷ୍ଟାନ୍ସ ହେଲା ଏଇଠି? 5-4 କିଲୋମିଟର ପାଖାପାଖି ହବନି?
ହଁ, 4 କିଲୋ ବେଶୀ ହବ।
ବେଶୀ ହବନି? କେମିତି ଏତେ ବାଟ ଡେଇଁଲେ?
ସେଟା ବତି ଘର, ମତେ କହୁଛୁ ଟାୱାର।
ନା, ଏ ସମୁଦ୍ର କୂଳ ସେ ଇଏଟା ରହୁଛି।
ହେଇ ଦେଖୁନୁ କେତେ ବାଲି ଗଛ, ଖୁଣ୍ଟା ଗଛ।
ମୁଁ ଏତିକି ବେଳକୁ ଖାଇଲି।
ହୁଁ, ସମୁଦ୍ର ଦେଖିବୁ।
ସବୁ ଏବେ ରାସ୍ତା କାମ ଜୋରସୋର ଚାଲିଛି। ଖାଲ ବି ଥିବ, ପିଚୁ ଜଣା ପଡ଼ିବନି, କିନ୍ତୁ ଢଳେଇରେ ଯଦି ଟିକେ ଗୋଟେ ମାନେ ଉଞ୍ଚା ତଳା ବି ଥିବ ନା, ସେ ହଲେଇ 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 କେମିତି
ଢଳେଇରେ ଧଡ଼ ଧଡ଼ ହବ ଗାଡ଼ି। ରାସ୍ତା କେମିତି ଦେଖା ବଢ଼ିଆ।
ପିଚୁର ବା ଟାୟାରକୁ ମାଡ଼ି ଚାପୁଡ଼ି କାମୁଡ଼ିକି ଧରି।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀ ପୀଠ। ତ ଆମେ ମଙ୍ଗଳାଙ୍କ ଦର୍ଶନ ସାରିକି ତ ଆସିଲା ପରେ ଏବେ ଆସି ପହଞ୍ଚି ଯାଇଛୁ ଆମେ ମା ରାମଚଣ୍ଡୀଙ୍କ ପୀଠରେ ଏବେ। ତ ଏବେ ଆମେ ଯାଉଛୁ ରାମଚଣ୍ଡୀଙ୍କ ଟିକେ ଦର୍ଶନ କରିବୁ। ଦର୍ଶନ କରିସାରିକି ତାପରେ ଆମେ ବାହାରିବୁ ପୁରୀ। ଆଉ ଏଠୁ ରହିଗଲା ପୁରୀ ଆଉ 25 କିଲୋମିଟର ପାଖାପାଖି।
ଏତେ ବାଟ ସମୁଦ୍ର କିଏ ଯିବ? ମୁଁ କହୁଛି ପାଖରେ ହେଇଥିବ ବୋଲି।
ଚାଲ ପୁରୀ ତ ଯିବୁ।
ଏତେ ବାଟ ସମୁଦ୍ର,
ଏ ମାନସିକ ଡୋରି ନା, ସମୁଦ୍ର ପାଖରେ ଅଛି ପୁରା।
ସମୁଦ୍ର ଯାଇ ତଥାପି କେତେ ବାଟରେ ଚାଲିବାକୁ ପଡିବ।
ସାଙ୍ଗମାନେ ଦେଖିପାରୁଥିବେ, ଏଠି ପୁରା ସମୁଦ୍ର କୂଳରେ ରହିଛି ମା ରାମଚଣ୍ଡୀଙ୍କର ମନ୍ଦିର ରହିଛି, ଦେଖିପାରୁଥିବେ। ଭିଡ଼ ବି ଅଛି ମନ୍ଦିରରେ, ଭକ୍ତମାନେ ଆସୁଛନ୍ତି, ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି। ତ ଏପଟରେ ଦେଖିପାରୁଥିବେ ବଟ ବୃକ୍ଷରେ ସବୁ ମାନେ ମାନସିକ ଡୋରି ବାନ୍ଧୁଛନ୍ତି। ମାନସିକ ଡୋରି ବାନ୍ଧିଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରଖି ତ ଲୋକମାନେ ଏଠି ମାନସିକ ଡୋରି ବାନ୍ଧୁଛନ୍ତି।
ଆମର ଏବେ ରାମଚଣ୍ଡୀ ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ ପୁରୀ।
ତ ସାଙ୍ଗମାନେ, ଆମେ ଏବେ ମା ରାମଚଣ୍ଡୀଙ୍କର ଏଇନା ଦର୍ଶନ ଆମର ଏବେ ସରିଗଲା। ତ ଆମେ ଏବେ ବାହାରିଲୁଣୁ, ତ ଯାଉଛୁ ଏଇନା ପୁରୀ। ତ ଡାଇରେକ୍ଟ ପୁରୀରେ ଦେଖାହବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏବେ ପୁରୀ। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରା ଶ୍ରୀମନ୍ଦିର ପାଖାପାଖି।
200 meters, make a U-turn at Market Square.
ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମର ପୁରୀ। ପୁରୀ ଆମର ଏବେ ନରେନ୍ଦ୍ର ପୋଖରୀ ପାଖରେ ଆମର ଏବେ ଗାଡ଼ି ଏଠି ପାର୍କିଂ ହେଇଗଲା। ତ ଏବେ ଆମେ ଏବେ ଯାଉଛେ ନା ମନ୍ଦିର ପାଖକୁ ଯିବୁ। ମନ୍ଦିର ପାଖରେ ବାହାରେ ମୋବାଇଲ ରଖିଦେଇ ଭିତରେ ଯାଇକି ଟିକେ ଦର୍ଶନ ଫର୍ଶନ ସାରିକି ଅଭଡ଼ା ହେରିକା ଖାଇକି ବାହାରିବୁ, ତାପରେ ସି ବିଚ୍ ପାଖକୁ ଯିବୁ। ଇଏ ହେଉଛି ଦେଖିପାରୁଥିବେ ନରେନ୍ଦ୍ର ପୋଖରୀ, କେତେ ଭିଡ଼ ଦେଖନ୍ତୁ। ଆମେ ଏବେ ନରେନ୍ଦ୍ର ପୋଖରୀର ଗାଡ଼ି ପାର୍କିଂ କରିକି ଆମେ ଏବେ ବସ୍ରେ ଯାଉଛୁ। ମଉସା ହେରିକା ପଳେଇଲେଣି ବ୍ୟାଟେରୀ ଗାଡ଼ିରେ, ଆଉ ତ ମଉସା, ମାଉସୀ ଆଉ ଟୁଟଲି ତିନି ଜଣ ସେ ପଳେଇଲେ ଆମର ବ୍ୟାଟେରୀ ଗାଡ଼ିରେ। ତ ଆମେ ଏବେ ଯାଉଛୁ ବସ୍ରେ ଯାଉଛୁ। ମନ୍ଦିର ଯାଇ ନା ବସ୍ରେ ଭଲ ସୁବିଧା ଅଛି, ତ ଆମେ ଏବେ ବସ୍ରେ ଯାଉଛୁ। ଦେଖନ୍ତୁ ପୁରା ଶ୍ରୀମନ୍ଦିର ପୁରା କେତେ ପୁରା ଗହଳି ଚହଳି ପୁରା ରହିଛି, ଦେଖିପାରୁଥିବେ ପୁରା ବହୁତ ଭିଡ଼ ଅଛି। ପୁରା ଏନି ଟାଇମ୍ ଏଇ ଜାଗାରେ ପୁରା ବହୁତ ଭିଡ଼ ରୁହେ। ଦେଖନ୍ତୁ ପୁରା କେତେ ଲୋକ, ପୁରା କେତେ ଦୂର ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛନ୍ତି। ତ ଆମେ ଏବେ ବସ୍ରୁ ଓହ୍ଲେଇକି ପୁରା ଶ୍ରୀମନ୍ଦିର ପାଖରେ ଏଇନା ଯାଉଛୁ ଚାଲି ଚାଲିକି। ଆମେ ଏବେ ଯାଉଛୁ, ତ ସେଠି ମଉସା ହେରିକା ଆଗ ପଳେଇଲେଣି, ଆମେ ଏବେ ଯାଉଛୁ ବସରେ ଚାଲି ଚାଲି। ତ ସେଠି ଯାଇକି ଆମର ଜୋତା ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ଆଉ ଜୋତା ରଖିଦେବୁ, ତାପରେ ମନ୍ଦିର ଭିତରକୁ ଯିବୁ। ଶ୍ରୀମନ୍ଦିର ଯାଇକି ମହାପ୍ରଭୁଙ୍କ ଦର୍ଶନ ସାରିକି ଅଭଡ଼ା ହେରିକା ଖାଇକି ଆସିବୁ। ଦେଖନ୍ତୁ ପୁରା କେତେ ଭିଡ଼, ପୁରା ମନ୍ଦିର ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ ପୁରା ଶ୍ରୀମନ୍ଦିର। ଯାହା ପୁରା ଗୋଟେ ବହୁତ ଦିନ ପରେ ମହାପ୍ରଭୁଙ୍କର ଡୋରି ଲାଗିଲା, ତ ସେଥିଲାଗି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ସୌଭାଗ୍ୟ ମିଳିଲା। ଦେଖନ୍ତୁ କେତେ ଭିଡ଼ ଅଛି, କେତେ ଭିଡ଼ ଦେଖିପାରୁଥିବେ, ପୁରା ବ୍ୟାରିକେଡ଼ରେ ସବୁ ଠିଆ ହେଇଛନ୍ତି। ଆମେ ପୁରା ମନ୍ଦିର ପାଖାପାଖି। ମୁଁ ଆସିଲା ବେଳେ ମାନେ ଏଠି ସବୁ କାମ ଫାମ ଚାଲିଥିଲା, ଏବେ କାମ ଫାମ ଏଇନା କମ୍ପ୍ଲିଟ୍ ହେଇଗଲାଣି। କେତେ ଭିଡ଼ ଦେଖନ୍ତୁ। ତ ସାଙ୍ଗମାନେ, ଆମର ଏବେ ପୁରା ମନ୍ଦିରରେ ଯାଇକି ପୁରା ଦର୍ଶନ ଫର୍ଶନ ଏଇନା ସରିଯାଇଛି, ଆଉ ତାପରେ ଅଭଡ଼ା ଖାଇଲୁ। ଅଭଡ଼ା ଖାଇସାରିକି ଆମେ ଏବେ ପଳେଇ ଆସୁ ମନ୍ଦିର ବାହାରକୁ। ଆଉ ତ ଆମେ ଏବେ ବାହାରୁଛୁ ଏଇନା ସମୁଦ୍ର କୂଳ ସି ବିଚ୍ ଟିକେ ଯିବୁ। ତ ସେଠି ଯାଇକି ଟିକେ ବୁଲାବୁଲି ସାରିକି ପୁଣି ବାହାରିବୁ ଟିକେ ଭୁବନେଶ୍ୱର ଯିବୁ, ସେ ଆଈଙ୍କ ଘରକୁ ଟିକେ ଯିବୁ। ଆଉ ତ ଯାଉଛୁ ଏଇନା ଟିକେ ଫଟୋ ଫଟୋ ଉଠା ଉଠି ଅଛି, ତ ତାକୁ ଏଇନା ସାରିବା, ସାରିକି ଫଟାଫଟ ବାହାରିବା। ଆଉ ଭୋଗ ଫୋଗ ଟିକେ କିଣିଦେବା, ଟିକେ ଫେଣି ଟିକେ ଏବେ ନେବା।
In 600 meters, at Acharya Harihara Square, take the first exit onto Sea Beach Road, Shankar Road.
ସ୍ୱର୍ଗଦ୍ୱାରଟା କୋଉ ପଟେ, ଆଗରେ ନା
ଆଗରେ।
ସ୍ୱର୍ଗଦ୍ୱାର ଆଗରେ।
ସେଇପଟେ?
ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଆମର ପୁରୀ ସି ବିଚ୍ରେ। ତ ଦେଖିପାରୁଥିବେ ମାନେ ବର୍ତ୍ତମାନ ଟାଇମ୍ ହେଇଛି କେତେଟା, 3ଟା ହେଇଛି। ତ ଦେଖନ୍ତୁ 3ଟା ବେଳେ କେତେ ଲୋକଙ୍କର ଭିଡ଼ ଅଛି ସି ବିଚ୍ରେ। ବାଲିରେ ପାଦ ତାତି ଯାଉଛି।
ଜଗନ୍ନାଥ ପୁଣି ଏଇ ବାଲିରେ କଣ ତାତେଇ
ତ ଏଇନା ଯିବା ସି ବିଚ୍ ପାଖକୁ, ଯାଇ ଟିକେ ପାଣିରେ ଟିକେ ମଜାମସ୍ତି କରି ତାପରେ ପୁଣି ବାହାରିବା ରାଜଧାନୀ ଭୁବନେଶ୍ୱର ଯିବା ଟିକେ। ଚାଲିପାରୁନା?
ପାଦ ଜଳି ଯାଉଛି। କେତେ ଲହଡି ଆଉଛି ବେ।
ବାহ ବାହ, ଦେଖନ୍ତୁ କେଡ଼େ ବଡ଼ ବଡ଼ ପୁରା ଢେଉ ଆସୁଛି, କ'ଣ ଲାଗୁଛି।
ସେ ଚେୟାରରେ ବସିଲେ ରହିଲା ପଇସା ଜାଣିକି।
ତ ଦେଖନ୍ତୁ ସମୁଦ୍ର କୂଳରେ ଓଟ, ଓଟକୁ ଟିକେ ଛୁଇଁଦବା।
ଆରେ ଏଇଠି ବୋଲେ ଫାଙ୍କା ଅଛି ରେ।
କେତେ ନା 100 ଟଙ୍କା। ହୁଁ, ବଢ଼ିଆ ଅଛି।
ଧୋ ଆଣିବୁ।
ତ ଆମେ ଏବେ ସ୍ୱର୍ଗଦ୍ୱାର ଭିତରକୁ ଯାଉଛୁ। ଏଇଟା ଶ୍ମଶାନ କାଳୀ ମନ୍ଦିର ନା? ଏଇଟା ହଉଛି ମା ଶ୍ମଶାନ କାଳୀ ମନ୍ଦିର। ସେଇପଟ ସବୁ ଶବଦାହ ହଉଛି। ଏବେ ସବୁ ପୁରା ବଢ଼ିଆ ବଢ଼ିଆ କାମ ହେଇଯାଇଛି ନା? ଆଗରୁ କିଛି ନଥିଲା, ଖାଲି ସେମିତି ତଳେ ଇଏ କରୁଥିଲେ।
ଖାଲି ମାଟି ଏଗୁଡ଼ା ସବୁ ଇଏ ଥିଲା, ସବୁ ପାହାଚ ହେଇଯାଇଛି।
ଏବେ ସବୁ ବଢ଼ିଆ କି ସବୁ କାମ ହେଇଯାଇଛି। ଆଗରୁ କିଛି ନଥିଲା, ସେମିତି ଖାଲି ପ୍ଲେନ୍ ଥିଲା, ଏବେ ସବୁ ପକ୍କା ଫକ୍କା ହେଇ ମାର୍ବଲ ଟାଇଲ୍ ଫାଇଲ୍ ପଡ଼ି ପୁରା ଜାରା ଖାରା ସ୍ୱର୍ଗଦ୍ୱାର ଏବେ। ତ ଏଇପଟେ ଚାଲିଛି ସବୁ ଶବଦାହ ହେରିକା ସ୍ୱର୍ଗଦ୍ୱାରରେ। ଏବେ ସବୁ ମାନେ ବଢ଼ିଆ ସବୁ ଇଏ ହେଇଯାଇଛି ନା। ବାহ। ତ ସାଙ୍ଗମାନେ, ଆମେ ଏବେ ସ୍ୱର୍ଗଦ୍ୱାର ବୁଲିକି ପଳେଇ ଆସିଲୁ। କେମିତି ଲାଗିଲା?
ମତେ ପ୍ରବଳ ମାତ୍ରାରେ ଡର ମାଇଲା, ଜୀବନ ଛାଡିଗଲା।
ତ ଆମେ ବୁଲିକି ପଳେଇ ଆସିଲୁ। ତ ଏବେ ଯାଉ ଟିକେ ସି ବିଚ୍ ଆଡ଼େ ଯିବୁ ନା। ଆକ୍ଚୁଆଲି ବହୁତ କିଛି ଡେଭଲପ୍ ହେଇଯାଇଛି ସ୍ୱର୍ଗଦ୍ୱାର। ମୁଁ ତ ଯେତେବେଳେ ଆସିଥିଲି କିଛି ହେଇନଥିଲା, ଏବେ ପୁରା ଟାଇଲ୍ ଫାଇଲ୍ ପଡ଼ି ପୁରା ବଢ଼ିଆ ସବୁ ଘର ଫର ହେଇଯାଇଛି, ପୁରା ବହୁତ ବଢ଼ିଆ ହେଇଯାଇଛି ଏବେ।
ଓହୋ, ମୋ ଦେହ ଖାଲି ଥରୁଛି ପକେଇ ସେ।
ତ ଏବେ ଆମେ ଏବେ ଯାଉଛୁ ସି ବିଚ୍। ବିଚ୍ରେ ଦେଖନ୍ତୁ କେତେ ଭିଡ଼। ୱା ୱା, ତ ଦେଖନ୍ତୁ ପୁରା କେଡ଼େ ବଡ଼ ବଡ଼ ପୁରା ଲହଡ଼ି ଆସୁଛି।
ଲାଗି ଯାଉ।
ବାহ, ଦେଖନ୍ତୁ କେତେ ଭିଡ଼ ଅଛି ସି ବିଚ୍ରେ।
ଆଉ ଦେଖନ୍ତୁ ଚମ୍ପି ରାନୀ କେତେ ପାଣିରେ ଡୁବୁ ଡୁବୁ ହଉଛନ୍ତି। ଚମ୍ପି ନାନୀ ପାଣିରେ ମରିବାକୁ ସ୍ୱର୍ଗଦ୍ୱାର ପ୍ଲାନ୍ କରୁଛୁ।
ଯାଉନୁ ଯାଉନୁ ଭିତରୁ। ୱା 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 ୱା, କି ଢେଉ! ବଡ଼ ଢେଉଟା ଆସିଲା। ୱା, ନା ନା, ପାରାଦୀପ ଠାରୁ ଏଠି ମାନେ ବଡ଼ ବଡ଼ ଢେଉ ନା।
ପାରତ ସେଦିନ କେଡେ କେଡେ, ସେଦିନ କଥା କଥା ଏଇଟା ବଢିଆ। ସେ ଦେଖୁନ, ଲହଡି ଭାଇ ପାଣି ତ ବଢିଆ ଦେଖାଯାଉଛି। କୋଉଠି ଘର ପାଖରେ ସି ସମୁଦ୍ର କୂଳରେ ଦେବି।
ତ ସାଙ୍ଗମାନେ, ଆମର ଏବେ ଚାଲିଛି, ଏବେ ସି ବିଚ୍ରେ ପୁରା ମଜାମସ୍ତି ଚାଲିଛି। ତ ଦେଖିପାରୁଥିବେ ପୁରା କେଡ଼େ ବଡ଼ ବଡ଼ ପୁରା ଲହଡ଼ା, ପୁରା ପାଦ ତଳୁ ପୁରା ମାଟି ଧୋଇ ନେଇଯାଉଛି। ପୁରା ବଢ଼ିଆ ମଜା ଲାଗୁଛି, ପୁରା ଏନ୍ଜୟ ଚାଲିଛି। ୱା ୱା ୱା, କେଡ଼େ ବଡ଼ ବଡ଼ ଲହଡ଼ି ଆସୁଛି, ବଢ଼ିଆ ଲାଗୁଛି। ୱା, ମଜା, ପାଦ ତଳୁ ମାଟି ଖସିଗଲା। ୱା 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 ୱା, କେଡ଼େ ବଡ଼ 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 ଲହଡ଼ି।
ଖାଲି ପୁରା ସେ ଖାଲି ଭାସୁଛନ୍ତି ସେଇଠି ଲହଡି ଖାଇ ଲହଡି ପୁରା ଟେକି ନେଇଯାଉଛି।
ୱା ୱା ୱା, ଦେଖନ୍ତୁ ପୁରା କେଡ଼େ ବଡ଼ ବଡ଼ ପୁରା ଢେଉ ଆସୁଛି, ପୁରା ପାଦ ତଳ ପୁରା ମାଟି ଧୋଇ ନେଇଯାଉଛି। ଦେଖନ୍ତୁ ଦେଖନ୍ତୁ, କେଡ଼େ ବଡ଼ ଢେଉଟା ଆସିଲା। ୱା, ମଜା ଆସିଗଲା। ୱା ୱା, କେଡ଼େ ବଡ଼ ଢେଉ, କେଡ଼େ ବଡ଼ ଢେଉ, କେଡ଼େ ବଡ଼ ଢେଉ, ମଜା ଆସିଗଲା। ତ ସାଙ୍ଗମାନେ, ପୁରା ସି ବିଚ୍ ମାନେ ଏମିତି ହେଇଛି କ'ଣ କହିବି, ମାନେ ଏତେ ମାନେ ଏଠି ଆନନ୍ଦ ମିଳୁଛି, ମାନେ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଉ କ'ଣ କରିବା, ସମୟର ବି ଅଭାବ ଅଛି। ତ ଆମକୁ ବି ଭୁବନେଶ୍ୱର ବି ଟିକେ ଯିବାର ଅଛି। ତ ଆମେ ଭୁବନେଶ୍ୱର ବି ଟିକେ ଯିବୁ ସେ ଆଈଙ୍କ ଘରକୁ। ଆଉ ମଉସା ବି ଫୋନ୍ କଲେଣି, ତ ଯାଉଛୁ ଆମେ ଏବେ ବାହାରିବୁ, ଆଉ ବି ଲେଟ୍ କରିବାନି, ରାତି ବି ବହୁତ ହେଇଯିବ, ବାହାରିକି ଯିବାକୁ ପଡ଼ିବ। ଲିଙ୍ଗରାଜ ମନ୍ଦିର,
ହଁ, ତଳ ରାସ୍ତାରେ ଯିବୁ,
ବାଁ ପଟରେ
ରଥ ରୋଡ। ହଁ
ମନ୍ଦିର ମାଳିନୀ, ଆଉ
ହଁ
ଏଇପଟେ ଏମିତି କେତେ ଭିଡ଼ ଦେଖୁନ ମନ୍ଦିର।
ସେଇଟା ହେଲା ମେନ୍ ନା।
ତମ ମନ୍ଦିର ଦର୍ଶନ କରିବା ଭାଗ୍ୟ ଅଛି। ଆଉ
ହଁ, ଶିଶୁବନ ଛକ।
ଆମେ ଆସିଥିଲେ ନା ଫାଷ୍ଟ ଭୁବନେଶ୍ୱର ହେଇଥିଲା।
ହଁ,
Take the next left onto Lingaraj Temple
ସବୁ ଚେଞ୍ଜ ହେଇଗଲାଣି।
ଆଚ୍ଛା, ଶିଶୁ ନାଇଁ, ଆମେ ଏଜି ଛକରେ ଯାଇ ପହଞ୍ଚିକିରି ମୁଁ ଫୋନ
Road.
ଏଇଟା ଖାଲି ପଥର।
କରୁଛି ଆଉ। ହଁ ହଁ, ଠିକ ଅଛି।
ସୁନା ଆସିଲା,
ଏଇଟା
ହଁ, ଆସିଲା ସି ସି
ଇ ଇ ଆଇଲା,
ତାପରେ ଗୋଟେ ହମ୍ପସ ଆସିବ।
ଇ ଇ ଇ ଆସିଲା।
ଇ ଆଇଲା।
ହଁ,
ହଁ, ବ୍ୟାଡମିଣ୍ଟନ ଆଇଲା।
ହଁ, କୋର୍ଟ, ହଁ, ବ୍ୟାଡମିଣ୍ଟନ କୋର୍ଟ ଆସିଲା।
ସାମ୍ନାରେ ଯୋଉ ପାର୍କିଂ ଲଟଟା ପାଇବେ, ବ୍ୟାଡମିଣ୍ଟନ କୋର୍ଟଟା ପାର କରିଯାଆନ୍ତୁ।
ହଁ, ପାର କରିଗଲୁ।
ତାପରେ ଟର୍ନ ମାରୁ ମାରୁ ପାର୍କିଂ ଦେଖିବେ ଲେଫ୍ଟ ହ୍ୟାଣ୍ଡ ସାଇଡରେ। ସେଇ ପାର୍କିଂରେ ଗାଡ଼ିଟାକୁ ରଖିଦେବେ, ଭିତରକୁ ଯିବେ ସେଇଠୁ।
ଆଚ୍ଛା, ହଁ, ଆଚ୍ଛା, ପାର୍କିଂଟା ଅଛି ଏଇଠି। ହଁ, ଏଇଠି, ହଁ, ବାସ୍ ବାସ୍।
ଏଇଟା ହେଲା ଡି।
ହଁ, ଏଇ ପାର୍କିଂ ରଖିଦିଅନ୍ତୁ ଗାଡ଼ି।
ହଁ, ଡି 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 ଆସିଗଲା।
ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଆଈଙ୍କ ଘରେ। ଆଉ ତ ଦେଖିପାରୁଥିବେ ରାସ୍ତା, ରୁମ୍ରେ ଆସି ଏବେ ଜଷ୍ଟ ପହଞ୍ଚିଲୁ। ଟାଇମ୍ ହେଇଗଲାଣି ପାଖାପାଖି 6ଟା ବାଜିବାକୁ 15 ମିନିଟ୍। ତ ଏଠି ଏଇନା ଅଧଘଣ୍ଟା ଖଣ୍ଡେ ରହିକି ଆଉ ଯିବୁ। ତ ତାଙ୍କ ଘରକୁ ଆମେ ଜମା ବି ଆସିନଥିଲୁ। ତ ସେଇଠି ନୂଆ ଫ୍ଲାଟ୍ ନେଇକି ରହିଛୁ ନା, ଆମେ ଆସିନଥିଲୁ, ତ ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଯାଉଛି ଟିକେ ଅଧଘଣ୍ଟା ଖଣ୍ଡେ ରହିକି ତାପରେ ପୁଣି ବାହାରିବୁ। ତ ଦେଖନ୍ତୁ, ଆମେ ଏଇନା ଅଛୁ ତିନି ତାଲାରେ, ମାନେ ଥାର୍ଡ଼ ଫ୍ଲୋରରେ ଆମେ ଅଛୁ। ଦେଖନ୍ତୁ, ପୁରା କେଡ଼େ ବଡ଼ ବଡ଼ ବିଲ୍ଡିଂ, 14 ତାଲା ଅଛି। ଏପଟେ ବ୍ୟାଡ଼ମିଣ୍ଟନ ଏରିଆ ଖେଳିବା ପାଇଁ ବି ବହୁତ ସୁବିଧା ସବୁ ଅଛି। ଆମେ ଆସି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଆଈ ପକୁଡ଼ି ବନେଇଦେଲେ, ପକୁଡ଼ି ମିଠା ପିଠା ଦେଇଦେଲେ।
ମୁଁ ଏଇଠି ପକୁଡ଼ି ଖାଉଛି।
ଆଜ୍ଞା, ତ ଏଇନା ଟିକେ ନାସ୍ତା ଫାସ୍ତା ଖାଇକି ତାପରେ ବାହାରିବା ନା କ'ଣ? ପଳେଇବା।
କହୁଛନ୍ତି ଫୁଲ ତରକାରୀ କରିକି ଖାଇଛ। ଫୁଲ ତରକାରୀ ରାତି 9ଟା ଲେଟ୍ ହବ।
ପଳେଇବା ଆଉ କ'ଣ?
ଯୋଉ ଯେମିତି ଆମ ଆଈ ଲାଜ।
ସାଙ୍ଗମାନେ, ଆମେ ଏପର୍ଯ୍ୟନ୍ତ ପୁରା ଅଛୁ ଆଈଙ୍କ ଘରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ପାଖା ହେଇଗଲାଣି। ତ ଆମେ ବାହାରିଲୁଣୁ ଯିବୁ ବୋଲି। ତ ଆଉ ଆଜିର ବ୍ଲଗ୍ଟାକୁ ଆଉ ବେଶୀ ଲମ୍ବା କରିବାନି, ଆକ୍ଚୁଆଲି ବହୁତ ବଡ଼ ବ୍ଲଗ୍ଟା ହେଇଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ହେଇଥାଏ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ତ ରାତିରେ ଦେଖନ୍ତୁ ପୁରା ଭୁବନେଶ୍ୱର ସିଟି କେମିତି ଦେଖାଯାଉଛି। ରାତି ବେଳର ଭିଜୁଆଲଟା, ସିନ୍ଟା ଗୋଟେ ପୁରା ବଢ଼ିଆ ଦେଖାଯାଉଛି। ଲାଇଟ୍ ଫାଇଟ୍ ଜଳୁଛି, ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି।